ବଜାରରେ ବିକ୍ରି ହେଉଥିବା ସବୁ ପନିପରିବା ମଧ୍ୟରେ ଟମାଟୋ ହେଉଛି ଏକ ପରିବା, ଯାହାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ସାଲାଡ ହେଉ ବା ତରକାରୀ, ସ୍ୱାଦ ବଢ଼ାଇବା ପାଇଁ ଟମାଟୋର ବ୍ୟବହାର କରାଯାଇଥାଏ। ଏହା ମଧ୍ୟ ତରକାରୀର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ। ତେବେ ବଜାରରେ ବିଭିନ୍ନ ପ୍ରକାର ଟମାଟୋ ବିକ୍ରି ହୋଇଥାଏ। ବର୍ତ୍ତମାନ ବଜାରରେ ବିକ୍ରି ହେଉଛି କଳା ଟମାଟୋ, ଯାହାର ଚାହିଦା ବଢ଼ିବାରେ ଲାଗିଛି। ଏଥିରେ ଥିବା ଔଷଧୀୟ ଗୁଣ ଯୋଗୁଁ ଲୋକେ ଏହାକୁ ଖାଇବାକୁ ପସନ୍ଦ କରୁଛନ୍ତି। ତେବେ ଆପଣ କଳା ଟମାଟୋ ବିଷୟରେ ପ୍ରଥମ ଥର ଶୁଣୁଥିବେ, କାରଣ ଆମେ ନାଲି ଟମାଟୋକୁ ସବୁବେଳେ ବଜାର ହେଉ କିମ୍ବା ରୋଷେଇ ଘର ସବୁଠି ଦେଖିଛେ। ଆମେ କଳା ଟମାଟୋ କଥା ପ୍ରଥମ ଥର ପାଇଁ ଶୁଣୁଛନ୍ତି। ଔଷଧୀୟ ଗୁଣରେ ଭରପୁର ଥିବା ଏହି କଳା ଟମାଟୋ ଏବେ ବଜାରରେ ଉପଲବ୍ଧ ହେଲାଣି। ବଜାରରେ ଏହାର ଡିମାଣ୍ଡ ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି। ଏହାର ଚାଷରେ ଭରପୁର ମାତ୍ରାରେ କୃଷକଙ୍କୁ ଲାଭ ମିଳୁଛି। ତେବେ ଆଜି ଆମେ ଆପଣଙ୍କୁ ଏହି କଳା ଟମାଟୋର କିଛି ଉପକାରିତା ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା କଳା ଟମାଟୋର କିଛି ସ୍ୱତନ୍ତ୍ର ଗୁଣ ବିଷୟରେ। ତେବେ ଏହି କଳା ଟମାଟୋର ଏକ ସ୍ୱତନ୍ତ୍ର ଗୁଣ, ଏହା କ୍ୟାନ୍ସର ପରି ରୋଗର ଚିକିତ୍ସାରେ ସହାୟକ ହେଉଛି। ଏହା ବ୍ୟତୀତ କଳା ଟମାଟୋର ସେବନ ଅନେକ ରୋଗରୁ ଆରୋଗ୍ୟ ପ୍ରଦାନ ପାଇଁ ଏକ ରାମବାଣ ସଦୃଶ୍ୟ। ଏଥିରେ ଆବଶ୍ୟକ ଖଣିଜ ପଦାର୍ଥ ଯେପରି ପୋଟାସିୟମ, ମ୍ୟାଗ୍ନେସିୟମ ଏବଂ ଭିଟାମିନ୍ ସି ଓ ଏ ରହିଥାଏ, ଯାହା ଶରୀରକୁ ବହୁ ରୋଗରୁ ରକ୍ଷା କରିଥାଏ। ଏହାକୁ ଖାଇବା ଦ୍ୱାରା ଏହା ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେବେ କଳା ଟମାଟୋକୁ ଇଂରାଜୀରେ ଇଣ୍ଡିଗୋ ରୋଜ ଟମାଟୋ କୁହାଯାଇଥାଏ। ଏହି ଚାଷର ଆରମ୍ଭ ପ୍ରଥମେ ଇଂଲଣ୍ଡରେ ହୋଇଥିଲା। ଏହାର ଶ୍ରେୟ ଇଂଲଣ୍ଡର ରେ ବ୍ରାଉନଙ୍କୁ ଯାଉଛି। ରେ ବ୍ରାଉନ ଜେନେଟିକ୍ ମ୍ୟୁଟେସନ ମାଧ୍ୟମରେ କଳା ଟମାଟୋର ପ୍ରସ୍ତୁତି କରିଥିଲେ। ୟୁରୋପର ମାର୍କେଟରେ ଏହାକୁ ସୁପର ଫୁଡ ବୋଲି କୁହାଯାଇଥାଏ। ଇଂଲଣ୍ଡରେ ଏହାର ଚାଷ ସଫଳ ହେବା ପରେ ଏବେ ଭାରତରେ ଏହି ଟମାଟୋର ଚାଷ ଆରମ୍ଭ ହୋଇଛି। ଏହି ଚାଷ ଗୁଜୁରାଟରେ ଆରମ୍ଭ ହୋଇଛି। ଜାନୁଆରୀ ମାସ ହେଉଛି କଳା ଟମାଟୋର ଚାଷ କରିବା ସର୍ବୋତ୍ତମ ମାସ। ଜାନୁଆରୀରେ କ୍ଷେତରେ ଏହାର ମଞ୍ଜି ବୁଣିଲେ ଏହା ଅମଳ ମାର୍ଚ୍ଚ ଏପ୍ରିଲ ମାସକୁ ହୋଇଥାଏ। ନାଲି ଟମାଟୋ ଚାଷରେ ଯେତିକି ଅର୍ଥ ଖର୍ଚ୍ଚ ହେଉଛି, କଳା ଟମାଟୋ ଚାଷରେ ମଧ୍ୟ ସେତିକି ଅର୍ଥ ଖର୍ଚ୍ଚ ହେଉଛି। କେବଳ କଳା ଟମାଟୋର ମଞ୍ଜି ପାଇଁ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ଚାଷରୁ ଚାଷୀ ଅତି କମରେ 4ରୁ 5 ଲକ୍ଷ ଟଙ୍କା ଲାଭ କରିପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।